Hi students, welcome to Make Study Easy by Swagatika ଚ୍ୟାନେଲକୁ। ତ ପିଲାମାନେ ସମସ୍ତେ କେମିତି ଅଛ? ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ତ ପିଲାମାନେ ଦେଖ, ଆମର ଆଦର୍ଶ ଏକ୍ଜାମ୍ ହେବାକୁ ଯାଉଛି 7ରେ। ତ ସେଥିପାଇଁ ପିଲାମାନେ ଆମେ କୋଶ୍ଚିନ୍ ପେପର୍ ମଧ୍ୟ ପ୍ରାକ୍ଟିସ୍ କରୁଛେ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କର। ଆଉ ପିଲାମାନେ ସମସ୍ତେ ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କର, ଯେମିତି ସମସ୍ତେ କୋଶ୍ଚିନ୍ ପେପର୍ ପ୍ରାକ୍ଟିସ୍ କରିପାରିବେ। ତ ପିଲାମାନେ, ତୁମେମାନେ ତ ମାର୍କ ଜାଣିଛ ଯେ ତୁମର 60 ମାର୍କ ପାଇଁ ହେଉଛି। ଆଉ ପିଲାମାନେ ସମସ୍ତେ ଯେମିତି 55+ ମାର୍କ ରଖିବ, ଠିକ୍ ଅଛି? କାରଣ ଆର ବର୍ଷ ଆମର ବହୁତ ପିଲା 55+ ମାର୍କ ରଖିକି ସିଲେକ୍ସନ୍ ହେଇଛନ୍ତି। ତ ସେକେଣ୍ଡ ସିଲେକ୍ସନ୍ ପାଇଁ ଆଉ ୱେଟ୍ କରିବା ଦରକାର ନାହିଁ, ତୁମର ଫାର୍ଷ୍ଟ ସିଲେକ୍ସନ୍ରେ ହିଁ ହେଇଯିବ। ତ ପିଲାମାନେ, ଆମର ଯେଉଁ ସବଜେକ୍ଟ ରହିଛି, କ'ଣ କ'ଣ ରହିଛି? English, math, science, social science, ଚାରିଟା ରହିଛି। ଚାରିଟାକୁ 60 ମାର୍କ, ତାହେଲେ ଗୋଟେ କରେ 15 ଲେଖାଏଁ, ଠିକ୍ ଅଛି? ତ ପିଲାମାନେ ଦେଖ, ତୁମର ମ୍ୟାଥରେ ଯଦି ବି ଭୁଲ ହେବ, ମ୍ୟାଥରେ କେବଳ 2 ମାର୍କ ଧରିନିଅ, 2 ମାର୍କର ଭୁଲ ହେଇପାରେ, ନହେଲେ ଆଉ ତିନିଟା ଯାକ ସବଜେକ୍ଟରେ ପିଲାମାନେ ତୁମର ଫୁଲ୍ ମାର୍କ ରହିବ। କେମିତି ରହିବ, ସେ ସବୁ ବିଷୟରେ ଆମେ ଡିସ୍କସନ୍ କରିବା। ଆଜି ପିଲାମାନେ ଆମେ କେବଳ ଇଂଲିଶ ବିଷୟରେ ଡିସ୍କସନ୍ କରିବା। ଇଂଲିଶରେ ତୁମେମାନେ କେମିତି 15ରୁ 15 ରଖିପାରିବ। ତ ପିଲାମାନେ, ଯେତିକି କୋଶ୍ଚିନ୍ ତୁମର ଆଜି କରାଯିବ, କାରଣ ଆମେ ଆଜି ଇଂଲିଶ କରିବା, କାଲି ମ୍ୟାଥ୍ କରିବା, ଦେନ୍ ସାଇନ୍ସ, ତାପରେ ସୋସିଆଲ୍ ସାଇନ୍ସ କରିବା, ଠିକ୍ ଅଛି? ତ ପିଲାମାନେ, ତୁମେମାନେ ଯଦି ବି ପଢ଼ିନାହ, କେବଳ ଏଇ କୋଶ୍ଚିନ୍ ପେପର୍ ପିଲାମାନେ ଦେଖିକି ଯାଅ, ଭଲ ଭାବରେ ପ୍ରାକ୍ଟିସ୍ କରିଦିଅ, ନିଶ୍ଚିତ ଭାବରେ ତୁମର ସିଲେକ୍ସନ୍ ହେବ। ଆଉ ଯେଉଁମାନେ ପିଲାମାନେ ନୂଆ ଅଛ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ ଆଉ ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କର। ତ ପିଲାମାନେ, ତୁମେମାନେ କେତେ ମାର୍କ ରଖୁଛ ଆଉ କେଉଁ କୋଶ୍ଚିନ୍ ଆନ୍ସର୍ ଯଦି ମୁଁ ଭୁଲ କହିଦେଉଛି, ତାହେଲେ ତୁମେମାନେ ଆନ୍ସର୍ କରେକ୍ସନ୍ କରିକି ସେଇଟା ପଠାଇବ। ଆଉ ଯେଉଁମାନେ ପିଲାମାନେ 60ରୁ 60 ରଖିଛ, କାଲି ଯେଉଁ ଆମର ଡିସ୍କସନ୍ କରାଯାଇଥିଲା କୋଶ୍ଚିନ୍ ପେପର୍, ତ ତୁମେମାନେ କେଉଁଠାରୁ ଦେଖୁଛ ଆଉ ତୁମର ନାଁ କ'ଣ, ସେଇଟା ମଧ୍ୟ ପିଲାମାନେ ତୁମେମାନେ ମେନସନ୍ କରିବ। ନେକ୍ସଟ ଭିଡ଼ିଓରେ ଆମେ ଯେଉଁମାନେ ତୁମେମାନେ 60ରୁ 60 ରଖୁଛ କିମ୍ବା 55+ ରଖୁଛ, ସେମାନଙ୍କର ନାଁ ଏବଂ କେଉଁ ଜାଗାରୁ ଦେଖୁଛ, ସେଇଟା ତୁମର ନେକ୍ସଟ ଭିଡ଼ିଓରେ କୁହାଯିବ, ଠିକ୍ ଅଛି? ତ ଚାଲ ଏବେ ଆମେ ଲେଟ୍ ନକରି ଇଂଲିଶର ପିଲାମାନେ ଆମେ କୋଶ୍ଚିନ୍ ପେପରଟା ଡିସ୍କସନ୍ କରିବା। କେବଳ ଇଂଲିଶରେ ତୁମେମାନେ କେମିତି 15ରୁ 15 ରଖିବ। ତ ଚାଲ ଏବେ ଦେଖିବା। ଦେଖ ପିଲାମାନେ, ଫାର୍ଷ୍ଟ କୋଶ୍ଚିନ୍ ରହିଛି, The king had a beautiful daughter. ଏଠି ଅଣ୍ଡରଲାଇନ୍ କାହାକୁ କରାଯାଇଛି? ବ୍ୟୁଟିଫୁଲ୍କୁ କରାଯାଇଛି। Which one of the following is the opposite word of the underlined word in the sentence above? ତ ପିଲାମାନେ, କ'ଣ ପଚାରିଛି? ବ୍ୟୁଟିଫୁଲ୍ର ଅପୋଜିଟ୍ ୱାର୍ଡ଼ ପଚାରିଛି, ଠିକ୍ ଅଛି? ମାନେ ବିପରୀତ ଶବ୍ଦଟା କ'ଣ ହେବ ସେଇଟା ପଚାରିଛି। ଅପସନ୍ ରହିଛି ଗ୍ରାଣ୍ଡ, ନାଇସ୍, ଅଗଲି, ପ୍ରିଟି। ତ ପିଲାମାନେ, ବ୍ୟୁଟିଫୁଲ୍ ଅପୋଜିଟ୍ କ'ଣ ହେବ? ଅଗଲି ହେଇଯିବ। ଅଗଲି ଦେଖ ଅପସନ୍ ସିରେ ରହିଛି, ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ତାପରେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। Read the following passage carefully and answer the questions from 2 to 4. ତ ପିଲାମାନେ, ତୁମ ବୁକ୍ରୁ ଗୋଟେ ପ୍ୟାସେଜ୍ ଦେଇଛି, ତ ସେହି ପ୍ୟାସେଜ୍କୁ ନେଇକି ଆମର କିଛି କୋଶ୍ଚିନ୍ ପଚାରିଛି, ତାର ଆନ୍ସର୍ କରିବା। ତ ଚାଲ ଏବେ ଦେଖିବା ଆମର ପ୍ୟାସେଜ୍ଟି କ'ଣ ଅଛି। Once a happy-go-lucky ant lived in a small hole. He was fond of singing and dancing. Throughout the spring, he only sang and danced. He did not store any food for winter. When winter came, he had nothing to eat. So he went to an old ant to borrow some food. But the old ant was a miser. He asked the young ant many questions and finally refused to lend him food. With great difficulty, he managed the winter with a very little food. When spring came, he did not spend his time by singing or dancing. He kept himself busy in collecting food and storing the same for winter. ତାହେଲେ ପିଲାମାନେ, ଏଇଟା ହେଉଛି ତୁମ ବୁକ୍ରୁ ଆସିଛି। ତ ଏବେ ଚାଲ ଆମେ ଦେଖିବା ଆମର କୋଶ୍ଚିନ୍ କ'ଣ ରହିଛି। ତ ଦେଖ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହିଛି? Who spent his time singing and dancing? ତ ପିଲାମାନେ, କିଏ ତାର ବହୁତ ସମୟ ସିଙ୍ଗିଂ ଆଉ ଡ୍ୟାନ୍ସିଂରେ କଟାଉଥିଲା? ଅପସନ୍ ରହିଛି the old ant, the miser, the young ant, both the ants. ତ ପିଲାମାନେ, କରେକ୍ଟ ଆନ୍ସର୍ କ'ଣ ହେଇଯିବ? The young ants. Option C ହେଉଛି କରେକ୍ଟ ଆନ୍ସର୍। ତାପରେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି।
The old ant did not give food to the young ant because he had not enough food in his store. He did not like the young ant. He was a miser. He wanted the young ant to die without food. ତାହେଲେ ପିଲାମାନେ, ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? He was a miser. Option C ହେଉଛି କରେକ୍ଟ ଆନ୍ସର୍। ତାପରେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which word of the following means denied? ପିଲାମାନେ, ଡିନାଇଡ୍ ମାନେ କ'ଣ? ଡେନିରୁ ଡିନାଇଡ୍ ହେଇଛି। ଅପସନ୍ ରହିଛି ମାଇଜର, ରିଫ୍ୟୁଜ୍ଡ, ମ୍ୟାନେଜଡ, ଥ୍ରୁ ଆଉଟ୍। ଠିକ୍ ଅଛି। ତ ପିଲାମାନେ ଦେଖ, ଡିନାଇଡ୍ର ମିନିଂଟା କ'ଣ? ମନା କରିବା। ତାହେଲେ କାହା ସହିତ ସମାନ ହେବ? ରିଫ୍ୟୁଜ୍ଡ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ତାପରେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। The crow is dash useful animal. ତ ପିଲାମାନେ, ତୁମେ କ'ଣ ଜାଣିଛ? A E I O U ପୂର୍ବରୁ ଆନ୍ ବସିବ। ତ ଏଠି ୟୁ ରହିଛି, ୟୁ ପୂର୍ବରୁ ଆନ୍ ଲେଖିଦେବ। ଏଇଟା ପିଲାମାନେ ସମ୍ପୂର୍ଣ୍ଣ ଭାବରେ ଭୁଲ ହେଇଯିବ। ସବୁବେଳେ ଏ ଟ୍ରିକ୍ଟା ଆପ୍ଲାଏ ହେବନି। କାହିଁକି? କାରଣ ଆମର ଭଏସ୍ ଯେଉଁ ଆମେ ଉଚ୍ଚାରଣ କରୁଛେ, ଆମର ଉଚ୍ଚାରଣରେ ଯଦି ଏ ଇ ଅ ଆସୁଥିବ, ଠିକ୍ ଅଛି, ଓ ଆସୁଥିବ, ତାହେଲେ ସେଇଟା ଉଚ୍ଚାରଣରେ ଆମର ଆନ୍ ବସିପାରିବ। କିନ୍ତୁ ଦେଖ, ଏଠି ୟୁ ରହିଛି, ଆମେ କ'ଣ ପଢ଼ୁଛେ? ୟୁଜଫୁଲ୍, ୟୁ ଉଚ୍ଚାରଣ ହେଉଛି। ତାହେଲେ ପିଲାମାନେ, ଏଠି କ'ଣ ହେଇଯିବ? ଏ ହେବ। ଯେଉଁମାନେ ଏ ଲେଖିବ, ଏଇଟା ହେଉଛି ତୁମର କରେକ୍ଟ ଆନ୍ସର୍। ତାପରେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। Gandhiji was born on. ପିଲାମାନେ, ଗାନ୍ଧିଜୀ କେବେ ଜନ୍ମ ହେଇଥିଲେ? ଏଇଟା ତୁମ ସମସ୍ତଙ୍କୁ ଆସିଛି, କାରଣ ତୁମେମାନେ ଗାନ୍ଧୀ ଜୟନ୍ତୀ ସେଲିବ୍ରେସନ୍ କରୁଛ। ଯଦି ବି ନ ଆସିଛି, ଏବେ ମୁଁ ତୁମକୁ କହିଦେଉଛି। ଦେଖ, ଅପସନ୍ କ'ଣ ରହିଛି? 2nd October 1879, 2nd October 1869, 2nd September 1869, 2nd September 1879. ତ ପିଲାମାନେ, ଗାନ୍ଧୀ ଜୟନ୍ତୀ ଆମେ କେବେ ସେଲିବ୍ରେସନ୍ କରୁଛେ? ଅକ୍ଟୋବର 2ରେ ସେଲିବ୍ରେସନ୍ କରୁଛେ। ତାହେଲେ ଅକ୍ଟୋବର 2ରେ ହିଁ ନିଶ୍ଚିତ ଭାବରେ ସେ ଜନ୍ମଗ୍ରହଣ କରିଛନ୍ତି। ଏଠି ଦେଖ, ସେପ୍ଟେମ୍ବର ରହିଛି, ତାହେଲେ ଏଇ ଦୁଇଟା ଅପସନ୍ ହେବନି। ଏବେ ଆମେ ଚେକ୍ କରିବା ଇୟର୍ କ'ଣ ରହିଛି। ତ ପିଲାମାନେ, ସେ ଜନ୍ମଗ୍ରହଣ କରିଥିଲେ 1869ରେ। ତାହେଲେ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ତାପରେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ନେକ୍ସଟ ଦେଖ ପିଲାମାନେ, ଦେଇଛି Mary dash a film on TV last night. ତ ପିଲାମାନେ ଦେଖ, Mary TV last night, last night, ତାମାନେ ଏଇଟା କ'ଣ ଆମର ପାଷ୍ଟ ଟେନ୍ସରେ ଅଛି। ତାହେଲେ ଦେଖିବା ଆମେ ଅପସନ୍ କ'ଣ ରହିଛି। Watch, watched, have watched, had watched. ତ ପିଲାମାନେ, କରେକ୍ଟ ଆନ୍ସର୍ ହେଇଯିବ ୱାଚ୍ଡ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ତାପରେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। There was a monkey from Raigarh who rode on a tiger. They returned from the ride with the monkey inside. Here the underlined word "they" is used for. ତାହେଲେ ପିଲାମାନେ, ଏଠି ଯେଉଁ ଦେ ଲେଖାଯାଇଛି, କାହା ପାଇଁ ଲେଖାଯାଇଛି? ଅପସନ୍ ଦେଖିବା କ'ଣ ରହିଛି। The monkey, the tiger, Raigarh, the monkey and the tiger. ତ ପିଲାମାନେ, ଏଇଟା କାହା ପାଇଁ ଲେଖାଯାଇଛି? The monkey and the tiger ପାଇଁ ଲେଖାଯାଇଛି। ତାହେଲେ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ତାପରେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। In the story The Little Round Bun, the old man baked the bun and put it dash to cool. ତ ପିଲାମାନେ, ଥଣ୍ଡା ହେବା ପାଇଁ ଓଲ୍ଡ ମ୍ୟାନ୍ କେଉଁଠି ରଖିଲେ? ଅପସନ୍ ଦେଖିବା କ'ଣ ଦେଇଛି। On the table, in the bag, on the window sill, on the shelf. ତ ପିଲାମାନେ, ଏହାର କରେକ୍ଟ ଆନ୍ସର୍ ହେଇଯିବ on the window sill. Option C ହେଉଛି କରେକ୍ଟ ଆନ୍ସର୍। ତାପରେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, As described in the poem Rainy Day, dash makes bubbles on water. ତ ପିଲାମାନେ, ୱାଟରରେ କିଏ ବବଲ୍ସ ତିଆରି କରୁଥିଲା? ଅପସନ୍ ଦେଖିବା କ'ଣ ରହିଛି। The rain, the cloud, the child, the poet. ତ ପିଲାମାନେ, ଏଇଟା ତୁମେମାନେ ସମସ୍ତେ ଜାଣିଛ। ଏହାର ଆନ୍ସର୍ କ'ଣ ହେବ, ତୁମେମାନେ କମେଣ୍ଟ ସେକ୍ସନରେ ଜଣାଇବ। ଠିକ୍ ଅଛି। ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। In the story Raju and the Rooster, king is. ତାହେଲେ ପିଲାମାନେ, ରାଜୁ ଆଣ୍ଡ the rooster ଯେଉଁ ତୁମର ଷ୍ଟୋରି ଗପ ରହିଛି, କିଙ୍ଗ କିଏ? The name of the boy, the name of the boy's father, the name of the rooster, The name of the biggest rooster. ତ ପିଲାମାନେ, କେହି ବି the name of the ରୁଷ୍ଟରରେ ମାରିବ ନାହିଁ। କାହିଁକି? କାରଣ କିଙ୍ଗ ହେଉଛି ସବୁଠାରୁ ବଡ଼ ରୁଷ୍ଟର ନାଁ ରହିଥିଲା କିଙ୍ଗ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ତାପରେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। Fill in the blanks with the correct word from the following. Good morning birds, good morning trees and creeping grass and dash bees. ତ ପିଲାମାନେ, ଏଇଟା କ'ଣ ହେଇଯିବ? Brownie bees. Brownie ଦେଖ, ଅପସନ୍ ଏରେ ତୁମର ରହିଛି କରେକ୍ଟ ସ୍ପେଲିଂ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ତ ପିଲାମାନେ, ତୁମେ ଯଦି ଚାହୁଁଛ ସବୁ ଟପିକ୍ର ତୁମର ଯେଉଁ ଇଂଲିଶ ବୁକ୍ ରହିଛି, ମାଇ ଇଂଲିଶ ବୁକ୍ କ୍ଲାସ୍ 5ର, ତାର ଯଦି ସମସ୍ତ ଚାପ୍ଟରର MCQ question answer ଚାହୁଁଛ, ତାହେଲେ ପିଲାମାନେ, ସେଇଟା ଆମର ଚ୍ୟାନେଲ୍ ପେଜେସ୍ରେ ରହିଛି, ପ୍ଲେ ଲିଷ୍ଟରେ ମଧ୍ୟ ଆଡ଼୍ ହେଇଥିବ। ତୁମେମାନେ ଦେଖିକି ସେଇଟା ମଧ୍ୟ ଚେକ୍ କରିପାରିବ। କାରଣ ଆମର ସାମାଜିକ ବିଜ୍ଞାନ, ଗଣିତ, ଇଂଲିଶ ସବୁ ଚାପ୍ଟର ପିଲାମାନେ ଡିସ୍କସନ୍ କରାଯାଇଛି। ଓଡ଼ିଆରେ ବି ମଧ୍ୟ ତୁମକୁ ବୁଝାଯାଇଛି କେଉଁଠି କେଉଁ କୋଶ୍ଚିନ୍ ଆସିଲେ ତାର ଆନ୍ସର୍ କ'ଣ ହେବ, ସେଇଟା ମଧ୍ୟ ତୁମେମାନେ ଚେକ୍ କରିପାରିବ। ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ନେକ୍ସଟ ଦେଖ ପିଲାମାନେ ରହିଛି, The frog in the story The Frog and the Crow was very proud because. ତ ପିଲାମାନେ, The Frog and the Crow ଯେଉଁ ଷ୍ଟୋରିଟା ଆମେ ପଢ଼ିଲେ, the frog is very proud, କ'ଣ ପାଇଁ ସେ ଗର୍ବୀ ଥିଲା? He was big, ସେ ବଡ଼ ଥିଲା। He lived in water, ସେ ପାଣିରେ ରହୁଥିଲା। He was big and he lived on land, ସେ ବଡ଼ ଥିଲା ଆଉ ସେ ଭୂମି ଉପରେ ରହୁଥିଲା। He was big and he lived both in water and on land. ତ ପିଲାମାନେ, ଏଇଟା ହେଇଯିବ ତୁମର କରେକ୍ଟ ଆନ୍ସର୍। ସେ ବଡ଼ ଥିଲା, ତା ସହିତ ସେ ଉଭୟ ବୋଥ୍ ୱାଟର ଆଉ ଲ୍ୟାଣ୍ଡରେ ରହୁଥିଲା। ତାପରେ ଚାଲ ଦେଖିବା next question. Who are called white sheep in the poem Clouds? ତ ପିଲାମାନେ, କ୍ଲାଉଡ୍ସରେ କାହାକୁ ହ୍ୱାଇଟ୍ ସିପ୍ କୁହାଯାଇଛି? କାହାକୁ କୁହାଯାଇଛି? କ୍ଲାଉଡ୍ସକୁ ହିଁ କୁହାଯାଇଛି। ତାହେଲେ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ତାପରେ ଚାଲ ଦେଖିବା next question. Our headmaster always dash us. Our headmaster always guide us. Guide ଦେଖ ପିଲାମାନେ, ଏଠି ଅପସନ୍ ଡିରେ ରହିଛି। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ତାପରେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who made a barn in the story The Little Round Barn? ତ ପିଲାମାନେ, ଲିଟିଲ୍ ରାଉଣ୍ଡ ବର୍ନରେ ବର୍ନ କିଏ ତିଆରି କରିଥିଲେ? ଅପସନ୍ ରହିଛି the old man, the old woman, the wolf, the fox. ତ ପିଲାମାନେ, ବର୍ନ କିଏ ତିଆରି କରିଥିଲେ? ଦ ଓଲ୍ଡ ଓମ୍ୟାନ୍। ତାହେଲେ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ତାପରେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। As described in the poem Rain, the raindrops are not falling on the. ତ ପିଲାମାନେ, ରେନ୍ ଡ୍ରପ୍ସ କାହା ଉପରେ ପଡ଼ୁନଥିଲା? ଅପସନ୍ ରହିଛି ଫିଲ୍ଡ, ଚାଇଲ୍ଡ, ହାଉସ୍ ଟପ୍, ଅମ୍ବ୍ରେଲାସ୍। ତାହେଲେ ପିଲାମାନେ, କାହା ଉପରେ ପଡ଼ୁନଥିଲା? ଏଇଟା ତୁମର ହେଇଯିବ ଚାଇଲ୍ଡ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ତାପରେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। The little round barn dash a bear on the way and sang a song. ତ ପିଲାମାନେ, ଲିଟିଲ୍ ରାଉଣ୍ଡ ବର୍ନ ବିୟରକୁ ଭେଟିଲା, ଏଇଟା ତାହେଲେ କରେକ୍ଟ ୱାର୍ଡ଼ କ'ଣ ହେଇଯିବ? ଅପସନ୍ ରହିଛି meet, meted, met, was meeting. Correct answer ପିଲାମାନେ ହେଇଯିବ ମେଟ୍। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। What made the frog proud in the story The Frog and the Crow? His big size, his beautiful face, his cleverness, his house in the pond. ତ ପିଲାମାନେ, ବେଙ୍ଗ କାହିଁକି ନିଜକୁ ଗର୍ବୀ ବୋଲି ଭାବୁଥିଲା? କାରଣ ସେ ବଡ଼ ଥିଲା, his big size. Option A ହେଉଛି କରେକ୍ଟ ଆନ୍ସର୍। ତ ପିଲାମାନେ ଦେଖ, ଏଠି ତୁମର ରିପିଟେଡ଼ କ୍ୱେଶ୍ଚିନ୍ ଆସିଲା ନା ନାହିଁ? ନିଶ୍ଚିତ ଭାବରେ ଆସିଲା। ତ ପିଲାମାନେ ଦେଖ, ତୁମକୁ ଫାଷ୍ଟରୁ କହିଛି ଆମେ ସମସ୍ତ ଇଂଲିଶର କ୍ୱେଶ୍ଚିନ୍ ଡିସ୍କସନ୍ କରିବା ଆଉ ଯେଉଁଟାକି ତୁମର ଏକ୍ଜାମରେ ମୋଷ୍ଟ ଆସିବ। ତ ଏବେ ପିଲାମାନେ ଦେଖିଲ, ଆମର ଦୁଇ ତିନିଟା କ୍ୱେଶ୍ଚିନ୍ ଅଲରେଡ଼ି ଆମର ରିପିଟ୍ ହେଇଗଲାଣି। ଏବେ ବୁଝିପାରୁଛ ତ? ସେଥିପାଇଁ ପିଲାମାନେ ସମସ୍ତେ କେୟାରଫୁଲି କ୍ଲାସ୍କୁ ପୁରା ଭଲ ଭାବରେ ଆଟେଣ୍ଡ କର। ସବୁ କ୍ୱେଶ୍ଚିନ୍ ଗୁଡ଼ାକ ବୁକ୍ ସହିତ, ଯଦି ବି ତୁମର ମନରେ କିଛି ବି ଡାଉଟ୍ ରହୁଛି, ବୁକ୍ର ଆନ୍ସର୍ ସହିତ ତାକୁ ଦେଖ। ଯଦି ତାପରେ ବି ତୁମର ଡାଉଟ୍ ରହିଲା, ତ କମେଣ୍ଟ ସେକ୍ସନରେ ଜଣାଇ ପାରିବ। ଆଉ ଯଦି ଆନ୍ସର୍ ଭୁଲ ରହିଛି, ତାହେଲେ ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇବ। ଆଉ ପିଲାମାନେ, ଏଠି ତ ମୁଁ ନମ୍ବରିଂ କରିନି, ତୁମେମାନେ କେତେ ନମ୍ବର ଟୋଟାଲ୍ ଇଂଲିଶର କେତେଟା କ୍ୱେଶ୍ଚିନ୍ ଆମର କରାଗଲା। ନିଶ୍ଚିତ ତ ପିଲାମାନେ, ଏଇଟା ସିଓର 100+ ତୁମର କ୍ୱେଶ୍ଚିନ୍ କରାଯିବ।
100+ ନହେଲେ 200+ କୋଶ୍ଚିନ୍ କରାଯିବ। ତ ତୁମେମାନେ କେତେ ମାର୍କ ରଖୁଛ, ସେଇଟା ନିଶ୍ଚିତ ଭାବରେ ଜଣାଇବ। ତ ପିଲାମାନେ, ମୁଁ ଗ୍ୟାରେଣ୍ଟି ଦେଉଛି ତୁମ ସମସ୍ତଙ୍କର ଇଂଲିଶରେ 15ରୁ 15 ରହିଯିବ। ତ ଚାଲ, ଏବେ ଆମେ ଲେଟ୍ ନକରି ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The sound of the frog is. ତ ପିଲାମାନେ, ଫ୍ରଗ୍ର ସାଉଣ୍ଡ କେମିତି? ଅପସନ୍ ରହିଛି କା, ବାର୍କ, ଟ୍ୱିଟର, କ୍ରୋକ୍। ତ ପିଲାମାନେ, ବେଙ୍ଗର ଶବ୍ଦ କ'ଣ? କ୍ରୋକ୍। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ତାପରେ ଦେଖିବା next question. The poem Clouds is about the. ତ ପିଲାମାନେ, କ୍ଲାଉଡ୍ସ କାହା ବିଷୟରେ? Winds, white sheep, sheep, clouds. ତ କାହା ବିଷୟରେ ରହିଛି ଏଇଟା? କ୍ଲାଉଡ୍ସ ବିଷୟରେ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ଏଇଟା ବି ମଧ୍ୟ ପିଲାମାନେ ରିପିଟ୍ କ୍ୱେଶ୍ଚିନ୍ ହେଇଛି। ତାପରେ ଦେଖିବା next question. The clouds run away when the wind stop, the winds blow, the wind stand still, the raindrops fall. The clouds run away when the winds blow. Option B ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। Who are buzzing in the poem Wake Up Wake Up? ପିଲାମାନେ, ୱେକ୍ ଅପ୍ ୱେକ୍ ଅପ୍ରେ ବଜିଂ କିଏ କରୁଛି? ତ ପିଲାମାନେ, ବଜ୍ଟା କାହାର ସାଉଣ୍ଡ? ଯେମିତି ବାର୍କ ହେଉଛି ଡଗ୍ର, ମ୍ୟୁ ହେଉଛି କ୍ୟାଟ୍ର, ସେମିତି ପିଲାମାନେ ବଜିଂଟା ଏଇଟା କାହାର ସାଉଣ୍ଡ ହେଇପାରିବ? ବିର ସାଉଣ୍ଡ। ତାହେଲେ ଆନ୍ସର୍ ଆମର କ'ଣ ହେଇଯିବ? ଦ ବିଜ୍। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ତାପରେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। When did Gandhiji come to Odisha for Padayatra? Gandhiji ପଦଯାତ୍ରାରେ କେବେ ଆସିଥିଲେ? ଅପସନ୍ ରହିଛି 1930, 1932, 1934, 1935। ତ ପିଲାମାନେ, କେବେ ଆସିଥିଲେ? 1934ରେ ଆସିଥିଲେ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। Gandhiji dash very early in the morning every day. Get up, gets up, got up, was getting up. Gandhiji got up very early in the morning. Option C ହେଉଛି କରେକ୍ଟ ଆନ୍ସର୍। ତାପରେ ଦେଖିବା next question. Raju in the story Raju and the Rooster lived with his. ତ ପିଲାମାନେ, ରାଜୁ ଆଣ୍ଡ the rooster ଯେଉଁ ଗପଟି ଆମେ ପଢ଼ିଛେ, ତ ରାଜୁ କାହା ସହିତ ରହୁଥିଲା? ଅପସନ୍ ରହିଛି parents, grandparents, parents and sister, parents and grandparents. Correct answer ପିଲାମାନେ ହେଇଯିବ option D, parents and grandparents. Option D ହେଉଛି କରେକ୍ଟ ଆନ୍ସର୍। ତାପରେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। Who was very proud in the story The Frog and the Crow? ତ ପିଲାମାନେ, ଏଥିରେ କିଏ ଗର୍ବୀ ଥିଲା? ଅପସନ୍ ରହିଛି the frog, the crow, the fish, the fisherman. ଗର୍ବୀ କିଏ ଥିଲା? ଦ ଫ୍ରଗ୍ ଥିଲା, ବେଙ୍ଗ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। The girl in the poem Good Morning. ପିଲାମାନେ, ଗୁଡ୍ ମର୍ଣ୍ଣିଂ ପୋଏମ୍ରେ ଝିଅଟି କ'ଣ ଥିଲା? ଆଙ୍ଗ୍ରି, ସ୍ୟାଡ୍, ହାପି, ଅନହାପି। ତ ପିଲାମାନେ, ସେ କ'ଣ ଥିଲା? ହାପି ଥିଲା। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ନେକ୍ସଟ ଦେଖ ପିଲାମାନେ, ଦେଇଛି ଗୋଟେ ପାରାଗ୍ରାଫ। ପାରାଗ୍ରାଫକୁ ଆମେ ପଢ଼ିକି ତାର କ୍ୱେଶ୍ଚିନ୍ ଆନ୍ସର୍ କରିବା। An ideal citizen is he who understands well both his rights and his duties. An ideal citizen is always loyal to the country. At the time of a national crisis or danger, he is prepared to sacrifice everything for his country. He does his duty without any selfish motive. He is prepared to shed his blood for her sake. A good citizen has great respect for the law of the society. ତାହେଲେ ପିଲାମାନେ, ଏ ଟପିକଟା କାହା ଉପରେ? ଜଣେ ଗୁଡ୍ ସିଟିଜେନ୍ ମାନେ ଗୋଟେ ଭଲ ନାଗରିକ କିଏ, ସେ ବିଷୟରେ ଡିସ୍କସନ୍ ହେଇଛି। ଆଇଡ଼ିଆଲ ସିଟିଜେନ୍ ମାନେ ଜଣେ ଆଦର୍ଶ ନାଗରିକ। ଏବେ ଚାଲ ଦେଖିବା ଆମର କ୍ୱେଶ୍ଚିନ୍ କ'ଣ ରହିଛି। ଫାର୍ଷ୍ଟ ଦେଖ ପିଲାମାନେ, ଦେଇଛି What does an ideal citizen understand? ତ ପିଲାମାନେ, ଆଇଡ଼ିଆଲ ସିଟିଜେନ୍ ବୁଝ ଯେଉଁ କହୁଛନ୍ତି କାହାକୁ? His sacrifice, his selfish motive, his respect for the law, his rights and duties. ତାହେଲେ ପିଲାମାନେ, ଆଇଡ଼ିଆଲ ସିଟିଜେନ୍ ଆମେ କାହାକୁ କହିବା? ଯିଏ ତାଙ୍କର ଅଧିକାର ଆଉ କର୍ତ୍ତବ୍ୟକୁ ଭଲ ଭାବରେ କରୁଥିବ। ତାହେଲେ his rights and duties, ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ପିଲାମାନେ, କେହି ବି ହି ସାକ୍ରିଫାଇସ୍ ମାରିବ ନାହିଁ, ଏଇଟା ହେଉଛି ରଙ୍ଗ ହେଇଯିବ। ତାପରେ ଚାଲ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। What is an ideal citizen always loyal to? ତ ପିଲାମାନେ, ଆଇଡିଆଲ ସିଟିଜେନ୍ ସବୁବେଳେ କାହା ପ୍ରତି ସେମାନେ ଲୟାଲ ଥାଆନ୍ତି? ଅପସନ୍ ରହିଛି his blood, national crisis, the country, selfish motive. ତ ପିଲାମାନେ, କାହା ପ୍ରତି? ଦ କଣ୍ଟ୍ରି, ଦେଶ ପାଇଁ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ତାପରେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। When is an ideal citizen prepared to sacrifice everything? କେତେବେଳେ ଜଣେ ଆଦର୍ଶ ନାଗରିକ ସବୁକିଛି ସାକ୍ରିଫାଇସ୍ କରିଦିଏ? At the time of reading, at the time of fighting, at the time of national crisis or danger, at the time of game and sports. ତ ପିଲାମାନେ, କେତେବେଳେ? ଯେତେବେଳେ କିଛି ଡେଞ୍ଜର ପଡ଼ିଥାଏ ଆମ ଦେଶକୁ। ତାହେଲେ ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ତାପରେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ନେକ୍ସଟ ଦେଖ ପିଲାମାନେ ଦେଇଛି, Who has great respect for the law of the society? କାହାର ପିଲାମାନେ ଅଧିକ ରେସ୍ପେକ୍ଟ ଆମର ରହିଛି? A good player, a good citizen, a selfish person, a poor man. କାହାକୁ ଆମର law, respect for the law of the society କାହାର, ମାନେ କିଏ ରେସ୍ପେକ୍ଟ କରେ? A good citizen. Option B ହେଉଛି କରେକ୍ଟ ଆନ୍ସର। ତାପରେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। Which of the following words does not begin an interrogative sentence? ତ ପିଲାମାନେ, କୋଉ ୱାର୍ଡଟା ଇଣ୍ଟରୋଗେଟିଭ ମାନେ କ'ଣ? Question mark. ତ କ୍ୱେଶ୍ଚିନ୍ ମାର୍କର ପିଲାମାନେ ଫାର୍ଷ୍ଟରେ କ'ଣ ରହିପାରେ? ଅକ୍ସିଲାରୀ ଭର୍ବ ରହିପାରେ, ଯେମିତିକି is, am, are, was, were ଏଗୁଡ଼ାକ ରହିବ। ଆଉ କ'ଣ ରହିପାରେ? WH word ରହିପାରେ। ଠିକ୍ ଅଛି, ତାହେଲେ ଏବେ ଚାଲ ଆମେ ଅପସନ୍ ଦେଖିବା କ'ଣ ରହିଛି। ୱାଜ୍, is, because, which. ତ ପିଲାମାନେ ଦେଖ, ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ କୋଉଟା ରୁହେ ନାହିଁ? କୋଉଟା ରୁହେ ନାହିଁ? Because ରୁହେ ନାହିଁ। ତାହେଲେ ଆମର ଅପସନ୍ ସି ହେଉଛି କରେକ୍ଟ ଆନ୍ସର, କାରଣ ୱାଜ୍, is auxiliary verb ରହେ ଷ୍ଟାର୍ଟିଂରେ ୟେସ୍ ଅର୍ ନୋ କ୍ୱେଶ୍ଚିନ୍, ଆଉ WH word ମଧ୍ୟ ରହେ। ତାପରେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। Which word cannot be framed from the word celebration? ତ ପିଲାମାନେ, ସେଲିବ୍ରେସନ୍ କୋଉ ୱାର୍ଡଟା ସେଲିବ୍ରେସନକୁ ନେଇକି ହେଇପାରିବ ନାହିଁ? ଦେଖିବା କ'ଣ ଅଛି। ବ୍ରେନ୍, ପିଲାମାନେ ବି ଅଛି, ଆର୍ ଅଛି, ଏ ଅଛି, ଆଇ ଅଛି, ଏନ୍ ଅଛି, ତାହେଲେ ବ୍ରେନ୍ଟା ହବ। ତାପରେ ରହିଛି ଇୟର। ଇୟର ପିଲାମାନେ ଦେଖ, ଏଟାକୁ ଇରେଜ୍ କରିଦେବା। ଇୟର, ଇ ଅଛି, ଏ ଅଛି, ଆର୍ ଅଛି, ଇୟର ମଧ୍ୟ ହେଇଗଲା। ତାପରେ କ'ଣ ରହିଛି? ଲାୟନ ରହିଛି। ଲାୟନ ଦେଖ, LION, lion ମଧ୍ୟ ଅଛି। ତାପରେ ଏବେ ଦେଖିବା ଆଉ କ'ଣ ରହିବ। ନୋଜ୍, ତ ପିଲାମାନେ ଏନ୍ ଅଛି, ଓ ଅଛି, ଏସ୍ ଏଠି ଅଛି କି ନାହିଁ? ତାହେଲେ ଏଇଗୁଡ଼ିକ ହେଇପାରିବ ନାହିଁ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। She is dash than you: beautiful, heavy, clever, happier. ତ ପିଲାମାନେ ଦ୍ୟାନ୍ଟା କେତେବେଳେ ଲାଗେ? ଯେତେବେଳେ ଆମର କମ୍ପାରେଟିଭ ଡିଗ୍ରୀ ରହିଥାଏ। ଠିକ୍ ଅଛି, କମ୍ପାରେଟିଭ ଡିଗ୍ରୀ ସମୟରେ ଦ୍ୟାନ୍ ଲାଗେ। ତାହେଲେ କ'ଣ ହେଇଯିବ? She is happier than you. Option D ହେଉଛି କରେକ୍ଟ ଆନ୍ସର। ତାପରେ ରହିଛି all that glitters dash not gold. All that glitters are not gold. Option B ହେଉଛି କରେକ୍ଟ ଆନ୍ସର। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ତାପରେ ଦେଖ ପିଲାମାନେ ରହିଛି, What is the opposite gender of poet? ପୋଏଟ୍ର ପିଲାମାନେ ଆମେ କ'ଣ କହିବା? ପୋଏଟେସ୍ କହିବା। ଦେଖ, ପୋଏଟେସ୍, ପୋଏମ୍, ପୋଏଟିସ୍, ପୋଏଟ୍ରେସ୍। ତାହେଲେ ପିଲାମାନେ ଆମ କରେକ୍ଟ ଆନ୍ସର କ'ଣ ହେଇଯିବ? ପୋଏଟେସ୍। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ତାପରେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। Dash have you done? The suitable pronoun for the blank is. ତ ପିଲାମାନେ ପ୍ରନାଉନଟା କ'ଣ? ଆମର ନାଉନ୍ ବଦଳରେ ଯେଉଁଟା ୟୁଜ୍ କରାଯାଏ। ତାହେଲେ ଡ୍ୟାସ୍ have you Don, ଏଟାକୁ ଆମେ ଯଦି ଓଡ଼ିଆ ଟ୍ରାନ୍ସଲେସନ୍ କରିବା ତାହେଲେ ପିଲାମାନେ କ'ଣ ହେବ? ତୁମେ କ'ଣ କରିଛ? ତାହେଲେ କ'ଣ ହେଇଯିବ ଏଇଟା? What have you done. What ଦେଖ ଅପସନ୍ ବିରେ ରହିଛି, ତାହେଲେ ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ତାପରେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। Work hard, Dash you will not succeed in life. But, because, unless, or. ତ ପିଲାମାନେ, ଏହାର କରେକ୍ଟ ଆନ୍ସର କ'ଣ ହେଇଯିବ? ଆଉ ଥରେ ସେଣ୍ଟେନ୍ସଟା ମୁଁ ପଢ଼ି ଦେଉଛି। Work hard dash you will not succeed in life. ପରିଶ୍ରମ କର, ନହେଲେ ତୁମେ ଲାଇଫରେ ସକ୍ସେସ୍ ପାଇପାରିବ ନାହିଁ। ତାହେଲେ ଏଇଟା କ'ଣ ହେବ? ଅନଲେସ୍। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। What is the opposite of artificial? ତ ପିଲାମାନେ, ଆର୍ଟିଫିସିଆଲ ମାନେ କ'ଣ? କୃତ୍ରିମ, ଯେଉଁଟାକୁ ଆମେ ମ୍ୟାନ୍ ମେଡ୍ କହୁଛେ, ଯେଉଁଟା ମଣିଷ ତିଆରି କରନ୍ତି। ତାହେଲେ କୃତ୍ରିମର କ'ଣ ହେଇଯିବ? ପ୍ରାକୃତିକ। ତାହେଲେ କ'ଣ ହେଇଯିବ? ନ୍ୟାଚୁରାଲ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ତାପରେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। Sunita cut her head dash a knife. By, in, with, at. ତ ପିଲାମାନେ, ସୁନିତା କ'ଣ କରିଛି? ଛୁରୀରେ ତାର ହାତ କାଟିଛି। ତାହେଲେ ଛୁରୀ ଦ୍ୱାରା, ସରି, ହେଡ୍ ମୁଣ୍ଡ କାଟିଛି, ସରି। ତାହେଲେ ଏଇଟା କ'ଣ ହେଇଯିବ? By a knife. Option A ହେଉଛି କରେକ୍ଟ ଆନ୍ସର। ତାପରେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ନେକ୍ସଟ ଦେଖ ଦେଇଛି, read the following passage and answer the question. Put a tick mark against the box of the correct answer. ତାହେଲେ ପିଲାମାନେ, ଏଠି ମଧ୍ୟ ଗୋଟେ ପ୍ୟାସେଜ ଦେଇଛି, ତ ଆମେ ସେଇ ପ୍ୟାସେଜଟାକୁ ଫାର୍ଷ୍ଟ ପଢ଼ିବା ଯେ ଆମର ସେଇ ପ୍ୟାସେଜଟାରେ କ'ଣ ଦେଇଛି। ଠିକ୍ ଅଛି, ତ ଦେଖ ପିଲାମାନେ, କ'ଣ ରହିଛି। Madhusudan Das was the first graduate and advocate of Odisha. Madhusudan Das ହେଉଛନ୍ତି ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍ ଆଉ ଆଡ଼ଭୋକେଟ୍। ଏଇଟା ତୁମେ ସମସ୍ତେ ଆଗରୁ ମଧ୍ୟ ପଢ଼ିଛ। He was born in the village of Satyabhamapur, 20 kilometers away from Cuttack, Odisha. He is known as Kulabruddha, which means grand old man. ତାହେଲେ ପିଲାମାନେ, ଯେଉଁ ମଧୁବାବୁଙ୍କୁ କୋଉ ଆୱାର୍ଡ ମିଳିଥିଲା? କୁଳବୃଦ୍ଧ ଆଖ୍ୟା ମିଳିଥିଲା। ତା ମାନେ କ'ଣ? Grand old man. Madhubabu is also known as Utkal Gaurav. ତାଙ୍କୁ ମଧ୍ୟ ଉତ୍କଳ ଗୌରବ କୁହାଯାଏ, which means the pride of Utkal. ତାହେଲେ ପିଲାମାନେ, ଉତ୍କଳ ଗୌରବର ମିନିଂ କ'ଣ? The pride of Utkal. କୁଳବୃଦ୍ଧ ତାର ମିନିଂ କ'ଣ? Grand old man. ଏବେ ଚାଲ ଦେଖିବା ଆମର କ୍ୱେଶ୍ଚିନ୍ କ'ଣ ରହିଛି। ତ ଦେଖ ପିଲାମାନେ, ଫାର୍ଷ୍ଟ କ'ଣ ରହିଛି? Who was the first graduate of Odisha? ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍ କିଏ? ଅପସନ୍ ରହିଛି ବିଜୁ ପଟ୍ଟନାୟକ, ମଧୁସୂଦନ ଦାସ, ହରେକୃଷ୍ଣ ମହତାବ, ଗୋପବନ୍ଧୁ ଦାସ। ତ ପିଲାମାନେ, ଫାର୍ଷ୍ଟ ଗ୍ରାଜୁଏଟ୍ କିଏ? ମଧୁସୂଦନ ଦାସ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। He was born in the village of. ତ ପିଲାମାନେ, କେଉଁ ଗାଁରେ ସେ ଜନ୍ମଗ୍ରହଣ କରିଥିଲେ? ସଲିପୁର, ଜଗତପୁର, ସତ୍ୟଭାମାପୁର, ସୁଆଣ୍ଡୋ। ତ ପିଲାମାନେ, ସେ ସତ୍ୟଭାମାପୁରରେ ଜନ୍ମଗ୍ରହଣ କରିଥିଲେ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। He is known as. ତାଙ୍କୁ ପିଲାମାନେ କ'ଣ କୁହାଯାଏ? ଉତ୍କଳ କେଶରୀ, କୁଲବୃଦ୍ଧ, ଉତ୍କଳମଣି, ଭୂମିପୁତ୍ର। ତ ପିଲାମାନେ, ତାଙ୍କୁ କୁହାଯାଏ କୁଲବୃଦ୍ଧ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ତାପରେ ଦେଖିବା next question. What is the meaning of Kulabruddha? ତ ପିଲାମାନେ, କୁଳବୃଦ୍ଧର ମିନିଂ କ'ଣ? ଏବେ ତୁମମାନଙ୍କୁ ପ୍ୟାସେଜରେ କହିଥିଲି, grand old man. Option C ହେଉଛି କରେକ୍ଟ ଆନ୍ସର। ତାପରେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। Sunil has dash to market. Has ପିଲାମାନେ ଅଛି। ଅପସନ୍ ଦେଖିବା କ'ଣ ରହିଛି। ଗୋଇଂ, ଗୋ, ଗନ୍, ୱେଣ୍ଟ। ତାହେଲେ Sunil has gone. Option C ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। One of the dash is missing. Child, boy, girl, students. ତ ପିଲାମାନେ, ଏଇଟା କ'ଣ ହେଇଯିବ? One of the students is missing. Option D ହେଉଛି correct answer. Next question. Gita is a good girl. She tells me stories. Here she is in the above sentence. ତାହେଲେ ପିଲାମାନେ, ଏଠି ସିଟା କ'ଣ? ନାଉନ୍, ପ୍ରନାଉନ୍, ଭର୍ବ, ଆଡଭର୍ବ। ତ ପିଲାମାନେ ଦେଖ, Gita is a good girl. She tells me stories. ତାହେଲେ ଆମର ସିଟା କାହା ବଦଳରେ ଲାଗିଲା? ଗୀତା ବଦଳରେ ଲାଗିଲା। ତାହେଲେ ଏଠି ସିଟା କ'ଣ ହେଲା? ପ୍ରନାଉନ୍ ହେଇଗଲା। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ତାପରେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। The opposite of coward is. ତ ପିଲାମାନେ, କାୱାର୍ଡ ମାନେ କ'ଣ? ଭୀରୁ। ଭୀରୁର କ'ଣ ହବ? ଶକ୍ତିଶାଳୀ ହବ। ତାହେଲେ ଅପସନ୍ ଦେଖିବା ଆମର କ'ଣ କ'ଣ ରହିଛି। ପୋର୍, ରିଚ୍, ଷ୍ଟ୍ରଙ୍ଗ, ବ୍ରେଭ୍। ଏଇଟା ପିଲାମାନେ ହେଇଯିବ ବ୍ରେଭ୍। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ତାପରେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି।
ନେକ୍ସଟ ଦେଖ ପିଲାମାନେ, ଦେଇଛି Ganesh is fond dash music. On, to, in, of. Fond ପାଖରେ ପିଲାମାନେ କ'ଣ ଲାଗେ? ଅଫ୍ ଲାଗେ। ତାହେଲେ ଏଇଟା କ'ଣ ହେଇଯିବ? ଫଣ୍ଡ ଅଫ୍। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ, ଫଣ୍ଡ ଅଫ୍ର ମାନେଟା କ'ଣ? ଏଇଟା ହେଉଛି ଲଭ୍, ମାନେ ଭଲ ପାଏ। ନେକ୍ସଟ ଦେଖିବା କ'ଣ ରହିଛି। A dash of bees flew out of the hive. ତ ପିଲାମାନେ, ବିଜ୍, ହାଇଭ୍, ହାଇଭ୍ ମାନେ କ'ଣ? ବିର ଘର, ତାକୁ ଆମେ ହାଇଭ୍ ବୋଲି କହିବା। ତାହେଲେ ଏ ଡ୍ୟାସ୍ ଅଫ୍ ବିଜ୍, ତାହେଲେ ପିଲାମାନେ ବିଜ୍ର କଲେକ୍ଟିଭ୍ ନାଉନଟା ଏଠି କ'ଣ ରହିବ? ଟିମ୍, ପ୍ୟାକ୍, ସ୍ୱାମ୍, ଗାଲେସ୍କି। ତ ପିଲାମାନେ, ଏଇଟା ହେଇଯିବ ସ୍ୱାମ୍। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। The superlative degree of near is. ତ ପିଲାମାନେ, ସୁପରଲେଟିଭ୍ ଡିଗ୍ରୀ ମାନେ ଥାର୍ଡ ଫର୍ମଟା କ'ଣ ରହିବ? Near, nearest, near, nearer, nearest. ତାହେଲେ କ'ଣ ହେଇଯିବ? ନିୟରେଷ୍ଟ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। The person who works with bricks and cement is known as. ତ ପିଲାମାନେ, ଯିଏ ବ୍ରିକ୍ ଆଉ ସିମେଣ୍ଟକୁ ନେଇକି କାମ କରୁଛନ୍ତି, ତାହେଲେ ସେ କ'ଣ? ଆମର ଯିଏ ଘର କାମ କରୁଛନ୍ତି। ଅପସନ୍ ରହିବା baker, a cobbler, a mason, a grocer. ତ ପିଲାମାନେ, ଯିଏ ଆମର ଘର କାମ କରନ୍ତି ବ୍ରିକ୍ସ ଆଉ ସିମେଣ୍ଟକୁ ନେଇକି, ତାହେଲେ ତାକୁ ଆମେ କ'ଣ କହିବା? ଏ ମେସନ୍ କହିବା। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ତାପରେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। How many parts of speech are there? ପିଲାମାନେ, ସ୍ପିଚ୍ କେତେ ପ୍ରକାରର ଆଉ କ'ଣ କ'ଣ ରହିଛି? ଏଇଟା ହେଉଛି ତୁମର 8 ପାର୍ଟ ରହିଛି। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ତାପରେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତାପରେ ଦେଖ ପିଲାମାନେ, ନେକ୍ସଟ ତୁମର ଗୋଟେ ପ୍ୟାସେଜ ରହିଛି। ତ ପ୍ୟାସେଜକୁ ଦେଖିକି ଆମେ କ୍ୱେଶ୍ଚିନ୍ ଆନ୍ସର କରିବା। One of the most famous personalities of India was Netaji Subhash Chandra Bose. ତାହେଲେ ପିଲାମାନେ, ଏଇ ପ୍ୟାସେଜଟି ତୁମର ରହିଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଉପରେ। He was born in Cuttack, Odisha on 23rd January 1897. He got his early education in Ravenshaw Collegiate School and Ravenshaw College. He went to Calcutta for higher studies and was successful in ICS examination and scored fourth rank, but he refused to join the service. He disappeared on August 18, 1945. ପିଲାମାନେ, disappeared ମାନେ ଏଠି କ'ଣ? ତାଙ୍କର ଡେଥ୍ ହେଇଗଲା। No proof of his death in there till date. ତ ଏପର୍ଯ୍ୟନ୍ତ ତାଙ୍କ ଡେଥର ରିଜନ୍ କ'ଣ, କାରଣ କ'ଣ, ଏପର୍ଯ୍ୟନ୍ତ ଜଣାପଡ଼ି ନାହିଁ। ତ ପିଲାମାନେ, ଏଇଟା କାହା ବିଷୟରେ ଥିଲା? ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ ଥିଲା। ଏବେ ଚାଲ ଆମେ ଦେଖିବା ଆମର କ୍ୱେଶ୍ଚିନ୍ କ'ଣ ଦେଇଛି। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? Where was Netaji born? ତ ପିଲାମାନେ, ନେତାଜୀ କୋଉଠି ଜନ୍ମ ହେଇଥିଲେ? କଟକରେ। ଅପସନ୍ ସି ହେଉଛି correct answer. Next question, where did he go for higher studies? ତ ପିଲାମାନେ, ସେ ହାୟର ଷ୍ଟଡି ପାଇଁ କୋଉଠିକି ଯାଇଥିଲେ? କାଲକାଟା ଯାଇଥିଲେ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ତାପରେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। Where was Netaji born? ପିଲାମାନେ, ନେତାଜୀ କେବେ ଜନ୍ମଗ୍ରହଣ କରିଥିଲେ? 23rd January. Option B ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। Which word in the given passage means out of sight? ତ ପିଲାମାନେ, ଆଉଟ୍ ଅଫ୍ ସାଇଟ୍ର ମାନେଟା କ'ଣ? ପ୍ରୁଫ୍, ସକ୍ସେସଫୁଲ୍, ଡିସାପିୟର, ଫେମସ୍। ତ ପିଲାମାନେ, ଆଉଟ୍ ଅଫ୍ ସାଇଟ୍ ମାନେ ବାହାରେ, ତାହେଲେ ଏଇଟା କ'ଣ ହେଇଯିବ? ଡିସାପିୟର। ଅପସନ୍ ସି ହେଉଛି correct answer. Next question, Sita has a pen, it is red, here it is. ତ ପିଲାମାନେ, ଏଇଟା କ'ଣ ରେଡ୍? ପେନ୍ଟା ରେଡ୍, ତାହେଲେ ପେନ୍ ବଦଳରେ ଇଟ୍ ଲାଗିଛି, ତାହେଲେ ଇଟ୍ଟା ଏଠି କ'ଣ ହେଲା? ପ୍ରନାଉନ୍ ହେଇଗଲା। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। What is the time dash your watch? ତୁମ ଘଣ୍ଟାରେ ସମୟ କେତେ ହେଇଛି? ଅପସନ୍ ରହିଛି ଅଫ୍, ୱିଥ୍, ବାଏ, ଆଟ୍। ତ ପିଲାମାନେ, ଏଇଟା କ'ଣ ହେଇଯିବ? What is the time by your watch? Option C ହେଉଛି କରେକ୍ଟ ଆନ୍ସର। ତାପରେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। We came back dash it rained. We came back, if, when, but, till. ଆମେ ଫେରି ଆସିଲେ ଯେତେବେଳେ କି ବର୍ଷା ହେଉଥିଲା। ତାହେଲେ ପିଲାମାନେ, ଆନ୍ସର କ'ଣ ହେଇଯିବ? When ହେଇଯିବ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? Suresh will come dash 10 o'clock. At, in, on, with. ତ ପିଲାମାନେ ଦେଖ, ଯେତେବେଳେ ତୁମର ସମୟ ଦେଇଥିବ, ସମୟ ପୂର୍ବରୁ କ'ଣ ବସେ?
Will come, ସମୟ ପୂର୍ବରୁ ପିଲାମାନେ କ'ଣ ବସେ? ଆଟ୍ ବସେ। କିନ୍ତୁ ଏଠି ଦେଖ ତୁମର କ'ଣ ରହିଛି? Suresh will come dash o ten dash 10 o'clock. 10 ଓ କ୍ଲକ୍ରେ ହିଁ ଆସିକି ପହଞ୍ଚିଲା। ତାହେଲେ ଏଠି କ'ଣ ହେଇଯିବ? ସେଇ ଆଟ୍ ହେବ, କାରଣ ସମୟ ରହିଛି ଆଟ୍ 10 ଓ କ୍ଲକ୍। ପିଲାମାନେ, ଯଦି ତୁମର ଡେ ଥିବ, ସଣ୍ଡେ, ମଣ୍ଡେ, ତାହେଲେ ତା ପୂର୍ବରୁ କ'ଣ ବସିବ? ଅନ୍ ବସିବ। On Sunday, on Monday, on Tuesday. ଠିକ୍ ଅଛି। ତାପରେ ଦେଖିବା next question. Slow and steady dash the race. Win, wins, won, winning. Slow and steady dash the race. Wins the race. କ'ଣ ପାଇଁ ପିଲାମାନେ ତୁମେ ଭାବୁଥିବ ସ୍ଲୋ ଆଣ୍ଡ ଷ୍ଟେଡି ଦୁଇଟା ଅଛି, ଦୁଇଟା ଅଛି ତ ଆମେ ଏଠି ୱିନ୍ ବସେଇଦେବା, କାରଣ ପ୍ଲୁରାଲ୍ ଥିଲେ ଆମର ଭର୍ବଟା ସିଙ୍ଗୁଲାର ବସିବ। ନା ପିଲାମାନେ, ଏଇଟା ହେଉଛି ତୁମର ଗୋଟେ ୱାର୍ଡ଼। ସ୍ଲୋ ଆଣ୍ଡ ଷ୍ଟେଡି ହେଉଛି ଗୋଟେ ୱାର୍ଡ଼, ତ ସେଥିପାଇଁ ଏଇଟା ହେଇଯିବ ୱିନ୍ସ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। Out of four alternatives, choose the one which can be substituted for the given sentence. A writing that cannot be read. ପିଲାମାନେ, ଏହା ବଦଳରେ, ଏଇ ପୁରା ସେଣ୍ଟେନ୍ସ ବଦଳରେ ଆମେ କେଉଁ ୱାର୍ଡ଼ଟା ୟୁଜ୍ କରିବା ଯେଉଁ ୱାର୍ଡ଼ର ମିନିଂ କ'ଣ ରହିବ? A writing that cannot be read. ଲେଖିପାରିବା କିନ୍ତୁ ପଢ଼ିପାରିବା ନାହିଁ। ଲେଜିବୁଲ୍, ଇମ୍ପାଲାବୁଲ୍, ଇଲେଜିବୁଲ୍, ଇଣ୍ଟେଲିଜିବୁଲ୍। ତ ପିଲାମାନେ, ଏଇଟା କ'ଣ ହେଇଯିବ? ଇଲେଜିବୁଲ୍ ହେଇଯିବ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। The sound of elephant is. ପିଲାମାନେ, ହାତୀର ସାଉଣ୍ଡଟା କେମିତି? ଅପସନ୍ ରହିଛି moo, neigh, trumpet, bleat. ତ ପିଲାମାନେ, ଏଲିଫାଣ୍ଟର ସାଉଣ୍ଡ ହେଉଛି ଟ୍ରମ୍ପେଟ୍। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। The opposite of mighty is. ତ ପିଲାମାନେ, ମାଇଟି, ମାଇଟିର ଅପୋଜିଟ୍ ୱାର୍ଡ଼ରେ କ'ଣ ରହିବ? ୱିକ୍। ଅପସନ୍ ସି ହେଉଛି correct answer. Next question. I drank all dash milk that was in a jug. I drank all the milk. The option B ରେ ରହିଛି। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ତାପରେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଦେଖ ପିଲାମାନେ, ଦେଇଛି the mother dash care of us. Am, is, takes, take. The mother takes care of us. Option C ହେଉଛି correct answer. Next question. The earth dash round. Am, is, are, be. ତାହେଲେ ପିଲାମାନେ, ଏଇଟା କ'ଣ ଯିବ? The earth is round. Option B ହେଉଛି କରେକ୍ଟ ଆନ୍ସର। ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ନେକ୍ସଟ ଦେଖ ପିଲାମାନେ, ରହିଛି ଆଉ ଗୋଟେ ପ୍ୟାସେଜ। ତ ପ୍ୟାସେଜକୁ ପଢ଼ିକି ଆମେମାନେ ଆନ୍ସର କରିବା। Gopabandhu Das was popularly known as Utkalmani or Gem of Odisha. He was born on 9th October 1877 in a noble Brahmin family. Suando, his village, was on the bank of the river Bhargavi in the district of Puri. Sri Daitari Das was his father. His mother was Srimati Swarnamayi Devi. ତ ପିଲାମାନେ, ପୁରୀ ଡିଷ୍ଟ୍ରିକ୍ଟର ଯଦି ବି କେହି ଦେଖୁଛ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବ। Next question. Gopabandhu passed his BA from Ravenshaw College, Cuttack in 1904. He passed his BL from Calcutta University in 1906. He worked as a government lawyer in Mayurbhanj district. ତ ପିଲାମାନେ, ଏଠି ଆମେ ଗୋପବନ୍ଧୁଙ୍କ ବିଷୟରେ ଜାଣିଲେ। ଏବେ ଚାଲ ଦେଖିବା କ୍ୱେଶ୍ଚିନ୍ ଆମର କ'ଣ ପଚାରିଛି। Suando is the name of a village, town, district, city. ତ ପିଲାମାନେ, ସୁଆଣ୍ଡ ଗୋଟେ କ'ଣ? ଭିଲେଜ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ତାପରେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଦେଖ ପିଲାମାନେ, ରହିଛି Ravenshaw College is in Kolkata, Balasore, Bhubaneswar, Cuttack. ତ ପିଲାମାନେ, ରେଭେନ୍ସା କଲେଜ କୋଉଠି ରହିଛି? କଟକରେ। ଅପସନ୍ ଡି ହେଉଛି correct answer. Next question. He is in the last sentence is used for. ତ ପିଲାମାନେ, ହି କାହା ପାଇଁ ୟୁଜ୍ କରାଯାଇଛି? ଗୋପବନ୍ଧୁ, ଦୈତାରୀ ଦାସ, ସ୍ୱର୍ଣ୍ଣମୟୀ ଦେବୀ, ଏ ବ୍ରାହ୍ମଣ ଫ୍ୟାମିଲି। ତାହେଲେ ପିଲାମାନେ, ହିଟା କାହା ପାଇଁ ଏଠି ୟୁଜ୍ କରାଯାଇଛି? ତ ପିଲାମାନେ ଦେଖ, କାହା ପାଇଁ? ଗୋପବନ୍ଧୁଙ୍କ ପାଇଁ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। He passed BL at the age of. ତ ପିଲାମାନେ, ଯେତେବେଳେ ସେ BL pass କଲେ, ସେତେବେଳେ ତାଙ୍କୁ କେତେ ବର୍ଷ ହେଇଥିଲା? ଅପସନ୍ ଦେଖିବା କ'ଣ ରହିଛି, 25, 26, 27, 29। ତ ପିଲାମାନେ, କରେକ୍ଟ ଆନ୍ସର ହେଇଯିବ 29। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ତାପରେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। Priyanka is very dash to look at.
Beautiful, beautify, beauty, beautifying. ତ ପିଲାମାନେ, ଏଇଟା କ'ଣ ହେବ? Priyanka is very beautiful. Option A ହେଉଛି correct answer. The sound of bees is. ତ ପିଲାମାନେ ଦେଖ, ପୁଣି ଥରେ ରିପିଟେଡ୍ କ୍ୱେଶ୍ଚିନ୍ ଆସିଗଲା। ଠିକ୍ ଅଛି, ଯେଉଁମାନେ ବିନା ସ୍କିପ୍ କରିକି ଦେଖୁଛ, ତ ତୁମେମାନେ ପିଲାମାନେ ଦେଖ, ଆମର ବାରମ୍ବାର ତୁମର ରିପିଟେଡ୍ କ୍ୱେଶ୍ଚିନ୍ ରହୁଛି। ତ ସେଥିପାଇଁ ପିଲାମାନେ, ଆଜି ଯେତିକିଟା କ୍ୱେଶ୍ଚିନ୍ ତୁମର ଡିସ୍କସନ୍ କରାଯିବ, ମିନିମମ୍ 100+ କ୍ୱେଶ୍ଚିନ୍। ତ ସବୁ କ୍ୱେଶ୍ଚିନ୍ ତୁମେମାନେ ଆନ୍ସର୍ କର। ଯଦି କୌଣସି କ୍ୱେଶ୍ଚିନ୍ ଆନ୍ସର୍ରେ ପ୍ରୋବ୍ଲେମ୍ ରହୁଛି କିମ୍ବା ମୋର ମିଷ୍ଟେକ୍ ହେଇଯାଉଛି, ତାହେଲେ କମେଣ୍ଟ ସେକ୍ସନରେ ଜଣାଇ ଦିଅ। ଆଉ ପିଲାମାନେ, ତୁମେମାନେ କେତେ ଟୋଟାଲ୍ କେତେଟା କ୍ୱେଶ୍ଚିନ୍ ରହିଲା, କାରଣ ମୁଁ ତ ନମ୍ବରିଂ କରିନି, ଟୋଟାଲ୍ କେତେଟା କ୍ୱେଶ୍ଚିନ୍ ତୁମେ କେତେ ମାର୍କ ଆଟେଣ୍ଡ କଲ, ସେଟା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବ। ଆଉ ତୁମ ନାଁ ସହିତ କେଉଁଠାରୁ ତୁମେ ଦେଖୁଛ, ସେଇଟା ମଧ୍ୟ ମେନସନ୍ କରିବ, ଯେ ଆମେ ନେକ୍ସଟ ଭିଡ଼ିଓରେ ତୁମମାନଙ୍କର ନାଁ ମେନସନ୍ କରିବା ଯେ ତୁମେମାନେ କେତେ ମାର୍କ ରଖିଛ। ଠିକ୍ ଅଛି, ଦେଖ ଏଠି କ'ଣ ରହିଛି? The sound of bees is. ତାହେଲେ ବିର ସାଉଣ୍ଡଟା କ'ଣ? ବଜିଂ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ତାପରେ ଦେଖିବା next question. The opposite of clever is. ତ ପିଲାମାନେ, କ୍ଲେଭରର ଅପୋଜିଟ୍ କ'ଣ? କ୍ଲେଭର ମାନେ ଚତୁର, ଚତୁରର କ'ଣ? ବୋକା। ଅପସନ୍ ଦେଖିବା କ'ଣ ରହିଛି? ଆକ୍ଟିଭ, ଫୁଲିଶ, ସ୍ମାର୍ଟ, ବୋଲ୍ଡ। ଏହାର ଆନ୍ସର ପିଲାମାନେ କ'ଣ ହେବ, ଏଇଟା ତୁମେମାନେ କମେଣ୍ଟ ସେକ୍ସନରେ ଜଣାଇବ। Next question. Our class teacher dash in English every day. ପ୍ରତିଦିନ ଆମ କ୍ଲାସ୍ ଟିଚର କ'ଣ କରୁଛନ୍ତି? ଇଂଲିଶ ପଢ଼ାଉଛନ୍ତି। ତାହେଲେ କ'ଣ ରହିବ? Is teaching, teaches, teach, teaching. ପିଲାମାନେ, ଏଇଟା ହେଇଯିବ is teaching. Option A ହେଉଛି କରେକ୍ଟ ଆନ୍ସର। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। Madhu met me dash Sunday. Madhu met me, option ରହିଛି ଅନ୍, ଏ, ଇନ୍, ଆଟ୍, ଫର୍। ତ ପିଲାମାନେ, ଏଇଟା ହେଇଯିବ କ'ଣ? ମୁଁ ଏବେ କହିଥିଲି, ଯଦି ତୁମର ଡେ ଥିବ ତାହେଲେ ତା ପୂର୍ବରୁ କ'ଣ ବସିବ? ଅନ୍ ବସିବ। ତାହେଲେ ଏଇଟା ହେଇଯିବ ଅପସନ୍ ଏ। ତାପରେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଛି। ନେକ୍ସଟ ଦେଖ ପିଲାମାନେ, ଦେଇଛି a cow is dash useful animal. ଏଇଟା ବି ପିଲାମାନେ ତୁମର ରିପିଟେଡ୍ ହେଇଛି ଆର ବର୍ଷର କ୍ୱେଶ୍ଚିନ୍ରେ। ତ ଦେଖ ଅପସନ୍ କ'ଣ ରହିଛି? ଆନ୍, ଏ, ଦ, ସମ୍। ତ ପିଲାମାନେ, ଏହାର ଆନ୍ସର କ'ଣ ରହିବ? The cow is a useful animal. ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। Some people dash shouting there. Is, am, are, was. Some people are shouting there. Are ପିଲାମାନେ ଏଇଟା ଅପସନ୍ ସି ରେ ରହିଛି, ତାହେଲେ ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ରହିଛି। The father of your brother's uncle is your. ତ ପିଲାମାନେ, ଏଇଟା ଦେଖ, ଟିକେ ଟ୍ରିକି କ୍ୱେଶ୍ଚିନ୍ଟା ପଚାରିଦେଲା। ଏଇଟା ରିଲେସନ୍ ନେଇକି ତୁମେମାନେ ବାହାର କରିବ। The father of your brother's uncle is your. ତ ପିଲାମାନେ, ଏଇ ଟାଇପ୍ର ରିଲେସନ୍ ଯେତେବେଳେ ନେଇଥିବ, ଏଇଟା ତୁମେ ତୁମ ପଟକୁ ନେଇକି କରିବ। ଦେଖ, your brothers uncle, ତାହେଲେ ତୁମ ଭାଇଙ୍କର ଦାଦା ତୁମର କ'ଣ ହେବ? ଦାଦା ହେବ। ତାଙ୍କର ବାପା, ଦ ଫାଦର, ତାହେଲେ ତୁମର କ'ଣ ହେବେ? ସେ ଜେଜେ ବାପା ହେବେ। ଅପସନ୍ ଦେଖିବା କ'ଣ ରହିଛି? Uncle, grandfather, great grandfather, father. ତ ପିଲାମାନେ ଦେଖ, ଆମର କ'ଣ ବାହାରିଲା? ଗ୍ରାଣ୍ଡ ଫାଦର ବାହାରିଲା। ତାହେଲେ ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। If A1, B2, C3, dot X24, Y25, Z26, the word for the number 6, 9, 19, 8. ଏଇଟା ପିଲାମାନେ ତୁମର ଟେଷ୍ଟରୁ କ୍ୱେଶ୍ଚିନ୍ ଆସିଛି। ତୁମ ବୁକ୍ରେ ଯେଉଁ ଟେଷ୍ଟ 1, ଟେଷ୍ଟ 2 ରହିଛି, ଏ କ୍ୱେଶ୍ଚିନ୍ଟା ସେଇଥିରୁ ପକେଇଛି। ତ ତୁମେ ମାନେ ଚେକ୍ ମଧ୍ୟ କରିପାରିବ ବୁକ୍। ତ ଦେଖ, 6, 6ରେ କିଏ ଆସିବ? ଏ, ବି, ସି, ତାପରେ କ'ଣ ରହିବ? ଡି ରହିବ 4, ତାପରେ ରହିବ ଇ, ତାପରେ ରହିବ ଏଫ୍। ତାହେଲେ ପିଲାମାନେ, 6ରେ କିଏ ଆସିଲା? ଏଫ୍ ଆସିଲା। ଏଫ୍ ସବୁଥିରେ ରହିଛି, ତ ଆମେ ପୁଣି ଚେକ୍ କରିପାରିବାନି। ତାପରେ କ'ଣ ରହିଛି? 9 ରହିଛି। ଏଫ୍ ପରେ ପିଲାମାନେ କ'ଣ? ଜି। ଜିଟାର କ'ଣ ରହିଲା? 7 ରହିଲା। ତାପରେ ଏଚ୍ 8, ତାପରେ ରହିଲା I. I ପିଲାମାନେ ଦେଖ, ଏଫ୍ I. ଆଇରେ ଦେଖ, କେବଳ ଏଇଠି ଗୋଟେ ୱାର୍ଡ଼ ହିଁ ଅଛି, ତ ଆଉ ଆମର କୌଣସି ୱାର୍ଡ଼ ଚେକ୍ କରିବା ଦରକାର ନାହିଁ। ତ ଆନ୍ସର ହେଇଯିବ ତୁମର ଫିସ୍। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ନେକ୍ସଟ ଦେଖ ପିଲାମାନେ, ଦେଇଛି the first meal of the day is called. ତ ଫାର୍ଷ୍ଟ ମିଲ୍କୁ ଆମେ କ'ଣ କହିବା? ଅପସନ୍ ଦେଖ ପିଲାମାନେ ରହିଛି ଡିନର, ଲଞ୍ଚ, ବ୍ରେକଫାଷ୍ଟ, ସୁପର। ଏଇଟା କ'ଣ କହିବା? ବ୍ରେକଫାଷ୍ଟ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି।
Find the odd among the following. Odd ପିଲାମାନେ, କେଉଁଟା ଏଥିରୁ ଅଲଗା ଆମେ ବାଛିବା। ଦେଖ କ'ଣ ରହିଛି, କ୍ରୋ, ଫକ୍ସ, ପ୍ୟାରୋଟ, ପିକକ୍। ଦେଖ ପିଲାମାନେ, କ୍ରୋ, ପ୍ୟାରୋଟ, ପିକକ୍ ଏ ତିନିଟା ଯାକ କ'ଣ? ବାର୍ଡ। କିନ୍ତୁ ଫକ୍ସ ଗୋଟେ କ'ଣ? ଆନିମଲ୍। ତାହେଲେ ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ତାପରେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଦେଖ ପିଲାମାନେ ଦେଇଛି, What do you say when your teacher enters the class at 10 a.m. in the first period? ତ ପିଲାମାନେ, ତୁମର ଫାର୍ଷ୍ଟ ପିରିୟଡ଼ରେ ତୁମର ଟିଚର ଯେତେବେଳେ ଆସନ୍ତି, ସେତେବେଳେ ତୁମେ କ'ଣ କୁହ? Thank you sir, if you please, good morning sir, may I help you? ତ ପିଲାମାନେ, ଆମେ କ'ଣ କହିବା? Good morning sir. Option C ହେଉଛି କରେକ୍ଟ ଆନ୍ସର। ତ ପିଲାମାନେ, ତୁମକୁ କ୍ଲାସ୍ କେମିତି ଲାଗୁଛି ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇବ। ଆଉ ଥରେ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କର, ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କର। ତୁମେମାନେ କେତେ ସ୍କୋର କରୁଛ କମେଣ୍ଟ ସେକ୍ସନରେ ଜଣାଇଦେବ। ଆଉ ଗୋଟେ କଥା ପିଲାମାନେ, ଯଦି ତୁମର ଏହିପରି ଭାବରେ ମ୍ୟାଥ୍, ସାଇନ୍ସ, ସୋସିଆଲ ସାଇନ୍ସର ସିଲେକ୍ସନ୍ କ୍ୱେଶ୍ଚିନ୍ ଦରକାର, ସେଇଟା ମଧ୍ୟ ତୁମେମାନେ କମେଣ୍ଟ ସେକ୍ସନରେ ଜଣାଇବ। ତ ପିଲାମାନେ, ସବସ୍କ୍ରାଇବ୍ ଆମର 1K ହେଲେ ଆମେ ବହୁତ ଜଲ୍ଦି କ୍ଲାସ୍ ଷ୍ଟାର୍ଟ କରିବା, ମାନେ ତୁମର ସବୁ ସିଲେକ୍ସନ୍ କ୍ୱେଶ୍ଚିନ୍ ମୁଁ ଦେଇଦେବି, ଠିକ୍ ଅଛି? ତ ସେଥିପାଇଁ ସବସ୍କ୍ରାଇବ୍ 1K ପିଲାମାନେ କମ୍ପ୍ଲିଟ୍ କରିଦିଅ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। Arrange the words to make a meaningful sentence. ତ ପିଲାମାନେ, ଆମକୁ କିଛିଟା ୱାର୍ଡ଼ ଦିଆଯାଇଛି, କିନ୍ତୁ ସେଇଟା ଏପାଟ ସେପାଟ ହେଇକି ରହିଛି। ଆମେ କ'ଣ କରିବା? ଗୋଟେ ମିନିଂଫୁଲ୍ ସେଣ୍ଟେନ୍ସଟି ତିଆରି କରିବା, ଠିକ୍ ଅଛି? ତାହେଲେ ଦେଖ, ୱାର୍ଡ଼ ଆମର କ'ଣ ରହିଛି? Try, clever, do not, to, to be. ତାହେଲେ ପିଲାମାନେ, ଏଟାକୁ ସଜାଇଲେ ଆମେ କ'ଣ ହେବ? Do not, ଏଇଟା ଫାର୍ଷ୍ଟରେ ରହିବ do not. ତାପରେ କ'ଣ ରହିବ? Do not try to be too clever. ତ ପିଲାମାନେ ଦେଖ, do not first କେଉଁଠି ରହିଛି? ଏଠି ଗୋଟେ ରହିଛି, ଏଠି ଗୋଟେ ରହିଛି। ତାହେଲେ ଏଇ ଦୁଇଟା ଅପସନ୍ ହେବନି। ତାପରେ ଆମର କ'ଣ ଆସିବ? ଟ୍ରାଏ। ଏଠି ଦେଖ ଟ୍ରାଏ ଅଛି, ଏଠି ଟୁ ବି ରହିଛି, ତାହେଲେ ଏଇଟା ହେବନି। ତାହେଲେ ଆମର ଆନ୍ସର କ'ଣ ହେଇଗଲା? ଅପସନ୍ ସି ହେଇଗଲା। ସି ହେଉଛି କରେକ୍ଟ ଆନ୍ସର। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। Plants breathe through their. ପିଲାମାନେ, ପ୍ଲାଣ୍ଟ ଯେଉଁ ବ୍ରିଥ୍ କରେ, କାହା ଦ୍ୱାରା ସେ ବ୍ରିଥ୍ କରେ? ଏଇଟା ତୁମର ସାଇନ୍ସରେ ମଧ୍ୟ ଏଇ କ୍ୱେଶ୍ଚିନ୍ଟା ରହିଛି। କାହା ଦ୍ୱାରା ପିଲାମାନେ? ଷ୍ଟୋମାଟା। ଷ୍ଟୋମାଟା ବା ସ୍ତୋମ ଯାହାକୁ କୁହାଯାଉଛି। କିନ୍ତୁ ଅପସନ୍ ଦେଖିବା କ'ଣ ରହିଛି, ରୁଟ୍ସ, ଲିଭ୍ସ, ବ୍ରାଞ୍ଚେସ୍, ଷ୍ଟେମ୍ସ। ତାହେଲେ ପିଲାମାନେ, ଆମର ଅପସନ୍ରେ କେଉଁଟା ବି ନାହିଁ। ଏଇଟା ତୁମେମାନେ ଭାବିବନି ଯେ ଅପସନ୍ରେ ନାହିଁ ମାନେ ଏ ୱାର୍ଡ଼ଟା ଏଇଟା ହେଉଛି ଭୁଲ ଦେଇଛି। ତ ପିଲାମାନେ, ସେମିତି କିଛି ବି ନୁହେଁ। ଏଇଟା ତୁମେମାନେ ମନେ ରଖ, ଷ୍ଟୋମାଟା କେଉଁଠି ରହିଥାଏ? ଷ୍ଟୋମାଟାଟା ଲିଭ୍ରେ ଥାଏ ବା ପତ୍ରରେ ଥାଏ। ତାହେଲେ ଆନ୍ସର ତୁମର ହେଇଯିବ ଲିଭ୍ସ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। C-O-C-E। ତ ପିଲାମାନେ ଦେଖ, ଏଠି CI ଅଛି। CI ଯଦି ପକେଇବା, CCOIC, ଏଇଟା ତ କିଛି ବି ୱାର୍ଡ଼ ନାହିଁ। ତାପରେ HI ଅଛି, ଏଠି ଏଚ୍ ଦେବା, ଏଠି I ଲେଖିବା, ତାହେଲେ କ'ଣ ହେଇଯିବ? CHOICE, choice. ତାହେଲେ ଦେଖ ପିଲାମାନେ, ଏଇଟା କ'ଣ ହେଲା? CHOICE, choice. Option B ହେଉଛି କରେକ୍ଟ ଆନ୍ସର। ତାପରେ ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Fill in the preposition. ତ ପିଲାମାନେ, ଏଠି ପ୍ରିପୋଜିସନଟା ଆମେ ଫିଲ୍ କରିବା। ଦେଖ କ'ଣ ରହିଛି। The boy jumped dash the water, on, in, into, over. ପିଲାମାନେ, ପିଲାଟି କ'ଣ କଲା? ପାଣି ଭିତରକୁ ଡେଇଁଲା। ତାହେଲେ ଏଇଟା କ'ଣ ହେଇଯିବ? Jump into. Option C ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। The word that has similar sound of trees. ତ ପିଲାମାନେ ଦେଖ, ସିମିଲାର ସାଉଣ୍ଡ ମାନେ ଯୋଉଟାକି ତୁମର ରାଇମିଂ ୱାର୍ଡ ଆମେ କହୁଛେ, ଟ୍ରିଜ୍ ସହିତ କ'ଣ ହବ? ଆୱେ, ବ୍ରିଜ୍, ଲେନ୍, ବ୍ରିଜ୍। ତ ପିଲାମାନେ ଦେଖ, ଏଠି ଦୁଇଟା ବ୍ରିଜ୍ ରହିଛି, ତୁମେ ଟିକେ କନଫ୍ୟୁଜ୍ ହେଉଥିବ। ତାହେଲେ ଟ୍ରିଜ୍ର ଏଠି କ'ଣ ହେଇଯିବ? ଏଠି ହେଇଯିବ ବ୍ରିଜ୍। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ତାପରେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଦେଖ ପିଲାମାନେ ଦେଇଛି, In the word palm, which letters is not pronounced? ତ ପିଲାମାନେ, ଆମେ ଯେତେବେଳେ ପାମ୍ କହୁଛେ, ପାମ୍, ସେଥିରେ କ'ଣ ଆସୁନି? ଏଲ୍ଟା ଆସୁଛି କି? ପାମ୍, ପାମ୍ ଆମର ଯେତେବେଳେ ଉଚ୍ଚାରଣ କରୁଛେ, ସେଠି ଆମେ ଏଲ୍ ଲଗାଉଛେ ଉଚ୍ଚାରଣ? ଆମେ କ'ଣ ପାଲ୍ମ କହୁଛେ କି? ପାଲ୍ମ ଆମେ କହୁନେ। ତାହେଲେ କ'ଣଟା ସାଇଲେଣ୍ଟ ରହିଲା? ଏଲ୍। ଅପସନ୍ ସି ହେଉଛି correct answer. Next question, underline the action words or verbs in the following sentence. ତ ପିଲାମାନେ, ଆକ୍ସନ୍ ୱାର୍ଡ ଆଉ ଭର୍ବ ଏଇଟା କ'ଣ? ଯେଉଁ କାମଟା ଆମେ କରୁଛେ ତାକୁ ଆମେ କହିବା action word or verb. The farmer looked at the snake. Farmer looked at snake. ତାହେଲେ ପିଲାମାନେ ଏଇଟାକୁ ଦେଖ, କୃଷକ କ'ଣ କଲା? ସାପକୁ ଚାହିଁଲା। ତାହେଲେ ଏଇଟା କ'ଣ ହେଇଯିବ? ଲୁକ୍ଡ ହେଇଯିବ ଆକ୍ସନ୍ ୱାର୍ଡ।
ତାହେଲେ ଲୁକ୍ଡ ଅପସନ୍ ବିରେ ରହିଛି, ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। Find the adjective from the sentence below. I have got some new shoes. ତ ପିଲାମାନେ, ଆଡଜେକ୍ଟିଭଟା କ'ଣ? ଆଡଜେକ୍ଟିଭ ହେଉଛି ଯିଏ ନାଉନକୁ ମଡିଫାଏ କରିଥିବ, ତାକୁ ଆମେ ଆଡଜେକ୍ଟିଭ କହିବା। ତାହେଲେ I have got some new shoes, ତାହେଲେ ଏଠି ନାଉନଟା କିଏ? ସୁଜ୍। ତାକୁ ପିଲାମାନେ କିଏ ମଡିଫାଏ କରୁଛି? New shoes. ତାହେଲେ ନ୍ୟୁଟା କ'ଣ ହେଲା? ଆମର ଆଡଜେକ୍ଟିଭ ହେଇଗଲା। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ତ ପିଲାମାନେ ଦେଖ, ଏଇ ଟାଇପ୍ର ତୁମେମାନେ ମନେ ରଖିବ। ସେମିତି ଯଦି ତୁମକୁ ଆଡ଼ଭର୍ବ କହିବ, ଆଡ଼ଭର୍ବଟା କ'ଣ? ଯିଏ ଭର୍ବକୁ ମଡିଫାଏ କରୁଥିବ। ଆଉ ଗୋଟେ କଥା ପିଲାମାନେ, ଆଡ଼ଭର୍ବ ଜାଣିବା ପାଇଁ ସର୍ଟକଟ୍ ଟ୍ରିକ୍ ହେଉଛି ତାର ଲାଷ୍ଟରେ LY ଲାଗିଥିବ, ଠିକ୍ ଅଛି? କାରଣ ତୁମକୁ ବହୁତ ବଡ଼ ଦେବନି, ଏ ଛୋଟ ୱାର୍ଡ଼ ଯଦି ବି ଦେଲା, ଛୋଟ ୱାର୍ଡ଼ରେ ଦେଖିବ ଯେଉଁଥିରେ LY ଲାଗିଥିବ, ସେଇଟା ହିଁ ହେଉଛି ତୁମର ଆଡ଼ଭର୍ବ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି। Rewrite the sentence using too. Too ଲଗେଇକି ପିଲାମାନେ ଆମେ ଲେଖିବା। He is so cold that he cannot walk. ତାହେଲେ ପିଲାମାନେ, ଯଦି ଆମେ ଠୁ ଲଗେଇକି ଲେଖିବା, ତାହେଲେ କ'ଣ ହେବ? He is too old. ଏଠି ସୋ ବଦଳରେ ଠୁ ଲଗେଇଦେବା, ଟୁ ଓଲ୍ଡ ଟୁ ୱାକ୍। ଦେଖ, ଏଠି ଆମର ଅପସନ୍ ବିରେ ରହିଛି, ତାହେଲେ ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ତାପରେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି। What sound the lion makes? ପିଲାମାନେ, ସିଂହ କ'ଣ କରେ? ଗର୍ଜନ କରେ। ଆଉ କ'ଣ ସେ ମ୍ୟାଉ ମ୍ୟାଉ ହେବ କି? ମ୍ୟାଉ ମ୍ୟାଉ ତ ହେବନି, ଗର୍ଜନ କରିବ। ଦେଖିବା କ'ଣ ରହିଛି। ହିସ୍, ରୋର୍, ଗ୍ରାଉଲ, ହାଉଲ୍। ତ ପିଲାମାନେ, ଲାୟନଟା କ'ଣ କରେ? ରୋର୍ କରେ, ଗର୍ଜନ କରେ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ହିସ୍ଟା ପିଲାମାନେ କାହାର? ଏଇଟା ହେଉଛି ତୁମର ସ୍ନେକ୍ର। ଆଉ ହାଉଲଟା କାହାର? ଏଇଟା ତୁମେମାନେ କମେଣ୍ଟ ସେକ୍ସନରେ ଜଣାଇବ। Write the opposite word of hot. ହଟ୍ର ପିଲାମାନେ ଅପୋଜିଟ୍ ୱାର୍ଡ କ'ଣ? Warm, cold, like warm, ice. ହଟ୍ର ହେଇଯିବ କୋଲ୍ଡ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ତାପରେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ନେକ୍ସଟ ଦେଖ ପିଲାମାନେ, ଦେଇଛି letter not pronounce in the walk. ୱାକ୍ରେ ପିଲାମାନେ କେଉଁ ଲେଟରଟା ପ୍ରନାଉନ୍ସ କରାଯାଉ ନାହିଁ? ଏଲ୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଏଇଟା ପିଲାମାନେ କାଲି ଆମର କରିଥିଲେ, ଠିକ୍ ଅଛି। Choose the letter not pronounce in the fast. ଫାଷ୍ଟରେ ପିଲାମାନେ ଆମର କେଉଁ ୱାର୍ଡ଼ଟା ଆମେ ୟୁଜ୍ କରୁନାହିଁ, ମାନେ କେଉଁ ଲେଟରଟା ଆମେ ୟୁଜ୍ କରୁନାହିଁ ଯେତେବେଳେ କହୁଛେ ଫାଷ୍ଟ? ତ ଏଇଟା ପିଲାମାନେ ହେଇଯିବ ଆର୍। ଅପସନ୍ ବି ହେଉଛି correct answer. Next question, choose the noun. Noun ପିଲାମାନେ ବାଛିବା। I have a good friend. ତାହେଲେ ନାଉନ୍ କ'ଣ ହେଇଯିବ? ଫ୍ରେଣ୍ଡ। ଅପସନ୍ ସି ହେଉଛି correct answer. Next question, choose the noun. ଏଇଟା ବି ପିଲାମାନେ ଆମେ ନାଉନ୍ ବାଛିବା। He is clever student. ତାହେଲେ ପିଲାମାନେ ନାଉନ୍ କିଏ? ଏଇଟା ହେଇଯିବ ଷ୍ଟୁଡେଣ୍ଟ। ହିଟା କ'ଣ? ହିଟା ହେଉଛି ତୁମର ପ୍ରନାଉନ୍, ନାଉନ୍ ବଦଳରେ ଲାଗିଛି। Next question, rearrange the letters in the following word to form a new word was. Was କୁ ପିଲାମାନେ ଆମେ ରିଆରେଞ୍ଜ କରିକି ଗୋଟେ ନ୍ୟୁ ୱାର୍ଡ ଲେଖିବା। ତାହେଲେ ୱାଜ୍ ଦେଖ, WSA କିଛି ବି ମିନିଂ ନାହିଁ, ASW ଏଇଟା ମଧ୍ୟ ନୁହେଁ, ସ୍ୱା ପିଲାମାନେ କିଛି ନୁହେଁ, ଏଇଟା ହେଉଛି ମୋ ନାଁର ଫାର୍ଷ୍ଟ ତିନିଟା ଲେଟର, ଠିକ୍ ଅଛି। ଆଉ କାହା ନାଁ ସ୍ୱାଗତିକା ଅଛି ସେଇଟା ମଧ୍ୟ ତୁମେମାନେ କମେଣ୍ଟ ସେକ୍ସନରେ ଜଣାଇବ। ଏଠି ଦେଖ ପିଲାମାନେ ରହିଛି ସ, ତାହେଲେ ଏଇଟା ଆମର ସର ମିନିଂ ରହିଛି, ତାହେଲେ ଆମର ଆନ୍ସର ହେଇଯିବ ଅପସନ୍ ଡି। ତାପରେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ନେକ୍ସଟ ଦେଖ ପିଲାମାନେ ଦେଇଛି rearrange the letters in the following word to form a new word smile. Smile ପିଲାମାନେ ତାକୁ ଯେତେବେଳେ ଆମେ ଗୋଟେ ନ୍ୟୁ ୱାର୍ଡ କରିବା କ'ଣ ହେବ? ମିସାଇଲ୍ ହେଇଯିବ। ଦେଖ ମିସାଇଲ୍ ତ ପିଲାମାନେ ହେବନି, ଏଠି ଏଇଟା ହେବନି, ମିସିଲ୍ ଏଇଟା ମଧ୍ୟ ହେବନି, ମାଇଲ୍ସ ଲେମ୍ସ, ଲେମ୍ସ ହେବନି, ଏଇଟା ହେଇଯିବ ମାଇଲ୍ସ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। He dash from Odisha. He is from Odisha. Option B ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଏଇଟା ଦେଇଛି ମିସିଂ ଲେଟର। ଦେଖ PL ତାପରେ କ'ଣ ରହିବ? ESE ହେବ। ଏଇଟା ପିଲାମାନେ କ'ଣ? ପ୍ଲିଜ୍, ତାହେଲେ PLEASE। EA କୋଉଠି ରହିଛି? ଏଇଠି ଅପସନ୍ ବି ରେ ରହିଛି, ତାହେଲେ ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ତାପରେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ଏଇଟା ବି ପିଲାମାନେ ଦେଇଛି ମିସିଂ ୱାର୍ଡ, ମାନେ ଲେଟର, ମିସିଂ ଲେଟର ବାଛିବା ପାଇଁ। TREES trees, EE ଦେଖ ଏଇଠି ତୁମର ଅପସନ୍ ସି ରେ ରହିଛି, ତାହେଲେ ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ତାପରେ ଚାଲ ଦେଖିବା next question. What is the opposite verb of go? ଗୋର ପିଲାମାନେ ଅପୋଜିଟ୍ ୱାର୍ଡ କ'ଣ ହେବ? କମ୍। ତାହେଲେ ଅପସନ୍ ସି ହେଉଛି କରେକ୍ଟ ଆନ୍ସର।
ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ନେକ୍ସଟ ଦେଖ ପିଲାମାନେ, ଦେଇଛି ସିଲେକ୍ଟ the action word, ମାନେ ଭର୍ବ ଆମେ ବାଛିବା। A frog jumped into a deep well. ତାହେଲେ ପିଲାମାନେ, ଆକ୍ସନ୍ ୱାର୍ଡ ଏଠି କ'ଣ ହେଲା? ଜମ୍ପଡ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ରହିଛି। Past form of do is. ତ ପିଲାମାନେ, ଡୁର ପାଷ୍ଟ ଫର୍ମ କ'ଣ? ଡିଡ୍। ତାହେଲେ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ତାହେଲେ ପିଲାମାନେ, ଏଇଠି ଆମର ଇଂଲିଶର ସମସ୍ତ ସିଲେକ୍ସନ୍ କ୍ୱେଶ୍ଚିନ୍ ସରିଛି ଆଉ ନେକ୍ସଟ ପାର୍ଟ ମଧ୍ୟ ଆମେ ବହୁତ ଜଲ୍ଦି ଡିସ୍କସନ୍ କରିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କର। ଆଉ ପିଲାମାନେ, ସମସ୍ତେ ନିଜ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କର, ଯେମିତି ସମସ୍ତେ କ୍ୱେଶ୍ଚିନ୍ ପେପର ପ୍ରାକ୍ଟିସ୍ କରିପାରିବେ। ଆଉ ଇଂଲିଶରେ ତୁମର 15ରୁ 15 ନିଶ୍ଚିତ ଭାବରେ ରହିବ। ଆଉ ପିଲାମାନେ, ତୁମେମାନେ କେତେ ମାର୍କ ରଖୁଛ ଆଉ ଆମର ଟୋଟାଲ୍ କ୍ୱେଶ୍ଚିନ୍ କେତେ ହେଲା, ତ ତୁମେମାନେ ନିଶ୍ଚିତ ଭାବରେ ଜଣାଇବ। Thank you.